ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଫସିଲେ ନିଜେ ଲିପିକା ଜେଜେମା ଆଉ ଶାଶୁଙ୍କ ଚକ୍ରାନ୍ତରେ। ଏବେ ଆୟୁଷ କ'ଣ କରିବେ ତାଙ୍କ ପାଇଁ? ଯେତେବେଳେ ନିଜେ ଆୟୁଷ ଆଉ ପରିବାରରେ ସମସ୍ତେ ଅଛନ୍ତି, ଲିପିକା ସେଇ ସମୟରେ ବହୁତ ଜୋର ହସୁଛନ୍ତି। ଆଉ ଆୟୁଷ ପଚାରୁଛନ୍ତି, ତମେ କ'ଣ ପାଇଁ ଏତେ ହସୁଛ? ନା, ମୁଁ ଜାଣିନି କ'ଣ ପାଇଁ ଏତେ ହସୁଛି। ସେଇ ସମୟରେ ତାଙ୍କ ଶାଶୁ କହୁଛନ୍ତି ଯେ ମୁଁ କହୁଥିଲି ଏ ଝିଅର ମାନସିକ ଦୋଷ ଅଛି, ସେଥିପାଇଁ ଏ ଝିଅ ଏମିତି ହେଉଛି। ତାପରେ ଜେଜେମା କହୁଛନ୍ତି, ତୁ ତା ବାପ ଘରେ ଗୁଲୁ, ତାକୁ ନେଇକି ଛାଡ଼ି ଦେଇ ଆସ, ତାହେଲେ ତା ମାନସିକ ଅବସ୍ଥା ସେମାନେ ହିଁ ବୁଝିବେ। ମୁଁ କହିଲା ବେଳକୁ ତମେମାନେ କେହି ବି ମାନୁନ। ଦେଖୁଛ ତ ଦିନକୁ ଦିନ ତାର କ'ଣ ଅବସ୍ଥା ହେଉଛି ଆଉ ସେ ଆମ ଘର ଲୋକମାନଙ୍କୁ କିଭଳି ଟେନସନ୍ ଦେଉଛି। ଏ କଥା ଶୁଣିକି ପୁରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ ଲିପିକାଙ୍କ ପ୍ରତି କ'ଣ ମେଣ୍ଟାଲି କଣ୍ଡିସନ୍ ପାଇଁ କ'ଣ କରିବେ ଘର ପରିବାର ଲୋକ ଆଉ ଆୟୁଷ କି ନିଷ୍ପତ୍ତି ନେବେ? ଯେତେବେଳେ ନିଜେ ଲିପିକା ବହୁତ ଡରି ଯାଇଛନ୍ତି, ଭୂତ ପ୍ରେତ ଭାବିକି ଜେଜେମା ଆଉ ଶାଶୁଙ୍କ ଚକ୍ରାନ୍ତରେ ପଶି ଯାଇଛନ୍ତି। ନାଲି ନାଲି ପାଦ ଚିହ୍ନ ଆଉ ତାଙ୍କୁ କିଏ ସେ ଭୂତ ହୋଇକି ଛାଇ ଭଳି ଗୋଡ଼ଉଛି ଆଉ କିଏ ସେ ଚେୟାର ଟେବୁଲ ଏସବୁ କିଏ ବୁଲଉଛି, ଏସବୁ କଥା ସମସ୍ତଙ୍କୁ ଦେଖେଇକି କହିଲା ବେଳକୁ ଲାଇଟ୍ ଅନ୍ ଅଫ୍ ହେଉଛି। କିନ୍ତୁ ଏସବୁ କଥା ନିଜେ ଜେଜେମା ଆଉ ଶାଶୁ ଭାବୁଛନ୍ତି ଯେ କେମିତି କେମିତି ଲିପିକାକୁ ସବୁ ହଇରାଣ କରିଥିଲେ। ଏ କଥା ଭାବିବା ମଧ୍ୟରେ କିନ୍ତୁ କେହି ବି ହେଲେ ବିଶ୍ୱାସ କରୁନାହାନ୍ତି। ସେଇ ସମୟରେ କହୁଛନ୍ତି ଲିପିକା ହିଁ ତା ମୁଣ୍ଡ ଦୋଷ ଅଛି ଆଉ ତାକୁ ତାଙ୍କ ଘର ଲୋକକୁ ପଚାରିବା କଥା। କିନ୍ତୁ ଆୟୁଷକୁ ସେ କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି, ମୁଁ ମିଛ କହୁନାହିଁ, ଯାହା ବି କହୁଛି ସତ କହୁଛି, କିନ୍ତୁ ଆପଣମାନେ କେହି ବି ହେଲେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଲିପିକାକୁ ନେଇକି ରୁମ୍କୁ ଯା ଏଥର କହିଲା ବେଳକୁ ଆୟୁଷ ଯେତେବେଳେ ଲିପିକାକୁ ରୁମ୍କୁ ନେଇକି ଯାଉଛନ୍ତି, ଲିପିକା ରୁମ୍ରେ ତାଙ୍କୁ ଦୀର୍ଘ ନିଶ୍ୱାସ ନେବା ପାଇଁ ଆଉ ସବୁ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ କହୁଛନ୍ତି, ଚକା ମଉଲି ପକେଇକି ଏସବୁ ଭାବିବା ପାଇଁ। ସେଇ ସମୟରେ ଆୟୁଷ ଭାବୁଛନ୍ତି ଇଶିକା କଥା, ଆଉ ଏପଟରେ ଲିପିକା ଭାବୁଛନ୍ତି ଆୟୁଷଙ୍କ କଥା, କେମିତି I love you କହିଥିଲେ ଆଉ କେମିତି ବହୁତ ଭଲ ମୁହୂର୍ତ୍ତ ତାଙ୍କ ସହିତ କଟିଥିଲା ପାଣିରେ, ଆଉ ସେ ପ୍ରଥମ ଥର ପାଣିରେ ହିଁ ତାଙ୍କୁ କେମିତି ଉଠେଇକି ଛାଣିକି ଆଣିଥିଲେ, ଏସବୁ କଥା ଲିପିକା ଭାବୁଛନ୍ତି। ତାପରେ ଯେତେବେଳେ ଟେବୁଲ ଉପରକୁ ଆସୁଛନ୍ତି, ସେଇ ସମୟରେ ଶୋଇ ପଡ଼ୁଛନ୍ତି। ଶୋଇଲା ପରେ ସକାଳ ପାଉଛି ଆଉ ତାପରେ କିଚେନ୍ ରୁମ୍କୁ ଆସୁଛନ୍ତି। ଲିପିକା କହୁଛନ୍ତି, ତାଙ୍କ ମାମାଙ୍କ ସହିତ କଥା ହେଉଛନ୍ତି ଯେ ମାମା, ଆଉ ମୁଁ ଛୋଲେ ଭଟୁରେ ଯଦି ତିଆରି କରିଦେବି ତାହେଲେ ଆୟୁଷ ମୋ ଉପରେ ଖୁସି ହେଇଯିବେ ନା? ହଁ, ଖୁସି ହେଇଯିବେ। ସେଇ ସମୟରେ ଆସୁଛନ୍ତି ତାଙ୍କ ବଡ଼ ଯା, ଏସବୁ ଦେଖିକି କିଛି କହୁନାହାନ୍ତି, ରାଗରେ ସେଠୁ ଚାଲି ଯାଉଛନ୍ତି। ତାପରେ ଲିପିକାଙ୍କ ବିରୁଦ୍ଧରେ ଯେତେବେଳେ କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ଆଗରେ, ଆକାଶ ଆଗରେ ଯେ ଲିପିକାଙ୍କୁ ମୁଁ ଭାବୁଥିଲି ସେ ଭଲ ଝିଅ, କିନ୍ତୁ ସେ ସବୁଥିରେ ଏବେ ଡ୍ରାମା କରୁଛି। ନା, ମୋ ସହିତ ତମେ ତ ଯୁକ୍ତି କରୁଥିଲ ଆଉ ଲଢ଼େଇ କରୁଥିଲ, ଏବେ ତମେ ନିଜେ ହିଁ ତାକୁ ବିରୋଧ କରୁଛ, ଏଇଟା ଏକ ସମ୍ଭବପର? ଚାଲ ଆଜି ଗୋଟେ ଭଲ ହୋଟେଲକୁ ଯିବା ଆଉ ଖାଇବା ଆଉ ଭଲ ମଜାମସ୍ତି କରିକି ଆସିବା। ନା, ମମିକି ଆଗେ କହିଦିଅ। ମମି ସେଇ ସମୟରେ ଆସୁଛନ୍ତି, କହୁଛନ୍ତି I am so sorry, କାରଣ ସେଇ ସମୟରେ ଆକାଶ ଆଉ ବର୍ଷା ଦୁଇ ଜଣ ଯାକ ହଗ୍ କରିଛନ୍ତି ଆଉ କୁଣ୍ଢେଇ ପକେଇଛନ୍ତି ନିଜେ ଦୁଇ ଜଣ ଦୁଇ ଜଣଙ୍କୁ। ଆଉ ସେଇ ସମୟରେ କହୁଛନ୍ତି, ମମି ଆପଣ ସରି କୁହନ୍ତୁ ନାହିଁ। ନା, ମାମୁନ କଥା ମୁଁ ବୁଝିବି, ତା ପାଇଁ ଚକୋଲେଟ୍ ସେ ଆଣିଥିଲି ଆଉ ସେସବୁ ଖୁଆଇ ସାରିଲା ପରେ ତମେ ଦୁଇ ଜଣ ଯାକ ତା ଖବର ମୁଁ ବୁଝିବି, ତମେ ଦୁଇ ଜଣ ଯାକ ଯିବ ଆଉ ଏନ୍ଜୟ କରିବ, ମୁଁ ମନା କରିପାରିବି ନାହିଁ। ତାପରେ ନିଜ ମନେ ମନେ କହୁଛନ୍ତି ଯେ ଏସବୁ ପାଇଁ ଦେଖିବୁ ଥା, ଲିପିକା ନିଜେ ତୋତେ ଛାଡ଼ିଦେବନି, ଆହୁରି ରାଗ ତୋର ତା ଉପରେ ହେଇଯିବ। ଏ କଥା କହିଲା ବେଳକୁ ନିଜେ ତାପରେ ନିଜେ ଯେତେବେଳେ ଏ କଥା ଶୁଣୁଛନ୍ତି, ବହୁତ ଜୋର ଖୁସି ଅଛନ୍ତି ନିଜେ ଆକାଶ ଆଉ ବର୍ଷା। ତାପରେ ଲିପିକାକୁ ଯେତେବେଳେ ଛୋଲେ ଭଟୁରେ ତିଆରି କରୁଛନ୍ତି, ସେଇ ସମୟରେ ଖାଇବା ପାଇଁ ଟେବୁଲକୁ ଆସୁଛନ୍ତି। ଯେତେବେଳେ ଆୟୁଷ ସେଇ ସମୟରେ କହୁଛନ୍ତି ଯେ ମୁଁ ତମର ବହୁତ ସୁନ୍ଦର ଖାଦ୍ୟ ତିଆରି କରିଛି ତମ ପସନ୍ଦର ଛୋଲେ ଭଟୁରେ। ନା, ତା ରାଗି ଯାଉଛନ୍ତି, ଆଉ ଦିନକ ପାଇଁ ମୋ ପାଇଁ ଛୋଲେ ଭଟୁରେ ତିଆରି କରିବ ନାହିଁ, ନା ମୋ ସାମ୍ନାକୁ ଜିନିଷ ଆଣିବ ନାହିଁ କହିକି ରାଗିକି ଉପାସରେ ପଳେଇ ଯାଉଛନ୍ତି। ତାପରେ ଏ କଥା ବୁଝିପାରୁନାହାନ୍ତି ଲିପିକା। ତାପରେ ଯେତେବେଳେ କିଚେନ୍ ରୁମ୍କୁ ଯାଉଛନ୍ତି, ତାଙ୍କ ଶାଶୁ ବହୁତ ଜୋର ରାଗୁଛନ୍ତି, ମୋ ପୁଅ ଆଜି ପର୍ଯ୍ୟନ୍ତ ଉପାସରେ ଯାଇନାହିଁ, ଆଜି ତୋ ପାଇଁ ଉପାସରେ ଗଲା, ଆଉ ତାର ପୋଟଳ ରସା ଭଲ, ତୁ ତା ପାଇଁ ତିଆରି କରିଦେବୁ, ଆଉ ଏ ଗ୍ୟାସ୍ଟା କିଛି ଖରାପ ଅଛି, ଆଉ ତୁ ଏ ଗ୍ୟାସ୍ରେ ରାନ୍ଧିବୁନି, ମୁଁ ଗୋଟେ ଗ୍ୟାସ୍ ମଗେଇ ଦେଇଛି, ସେ ଗ୍ୟାସ୍ ହିଁ ରୋଷେଇ ହେବ ଆଉ ତୁ ସେଥିରେ ହିଁ ରାନ୍ଧିବୁ, ଆଉ ଯଦି ଏ ଗ୍ୟାସ୍ରେ ଲାଗିବୁ ତାହେଲେ ଏ ଗ୍ୟାସ୍ ଯଦି ବମ୍ ବ୍ଲାଷ୍ଟ ହୁଏ ତାହେଲେ ମୋର କିଛି ଦୋଷ ନାହିଁ। ଏ କଥା କହୁଛନ୍ତି ନିଜେ ତାଙ୍କ ଶାଶୁ ଲିପିକାକୁ, ଆଉ ତୁ ଯା ରେଷ୍ଟ ନେବୁ। ତାପରେ ରେଷ୍ଟ ନେବାକୁ ଯେତେବେଳେ ଯାଇଛନ୍ତି ଲିପିକା, ସେଇ ସମୟରେ ଗ୍ୟାସ୍ ଡାକିକି ଗ୍ୟାସ୍ ବାଲାକୁ ଆଉ ଗୋଟେ ଗ୍ୟାସ୍ ଚେଞ୍ଜ କରିଦେଉଛନ୍ତି। ଆଉ ତାପରେ ଦୁଇ ଶାଶୁ କଥା ହେଉଛନ୍ତି। ଲିପିକା ଯେତେବେଳେ ଆସିବ, ସେଇ ସମୟରେ ତା ବଡ଼ ଯା ବର୍ଷାକୁ ଆଉ ଛାଡ଼ିଦେବନି, ଆଉ ନିଜେ ହିଁ ହସିବ, ଆଉ ସମସ୍ତେ ଦେଖିବେ ଏସବୁ କଥା, ଆଉ ବର୍ଷା ଯାଇପାରିବ ନାହିଁ। ତାପରେ ରାଗ ତ ନିଶ୍ଚିତ କରିବ। ମାମୁନୁ ସେଇ ସମୟରେ ସ୍କୁଲରୁ ଆସୁଛନ୍ତି, ତାଙ୍କୁ ଗେଲ କରିକି କହୁଛନ୍ତି, ମାରେ ଆସେ। ତାପରେ ନିଜେ ବର୍ଷା ଆକାଶ ଯେତେବେଳେ ଅପେକ୍ଷା କରିଛନ୍ତି, ସେଇ ସମୟରେ ବର୍ଷା ଆସିକି ପହଞ୍ଚୁଛନ୍ତି ବାରମ୍ବାର ଅପେକ୍ଷା ସତ୍ତ୍ୱେ। ତାପରେ ଲିପିକା ଯେତେବେଳେ ରୋଷେଇ କରିବାକୁ ଯାଉଛନ୍ତି, ଜଲ୍ଦି ରୋଷେଇ କରିଦେ ଆଉ ପୋଟଳ ରସା ଆଉ ଆୟୁଷ ପାଇଁ ତିଆରି କରିଦେ, ଆୟୁଷ ଏବେ ଆସିବ, ଖାଇକି ସକାଳେ ଯାଇନି, ଲଞ୍ଚ କରିବ। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ସମସ୍ତେ ଖୁସି ଥିବାବେଳେ ବର୍ଷା ଆସିକି ପହଞ୍ଚୁଛନ୍ତି। ଚାଲ ଆକାଶ, ଏବେ ଯିବା। ଆକାଶକୁ ପଛପଟୁ ଡାକୁଛନ୍ତି, ବାବାରେ ତୁ ଟିକେ ପାଣି ପିଇଦେ ଆଉ ଯେତେବେଳେ ବାହାରକୁ ଯାଉଛୁ। ତାପରେ ଲିପିକା ଇଆଡ଼େ ହସୁଛନ୍ତି। ଲିପିକା, କ'ଣ ରୋଷେଇ ସରିଲାଣି? ତାପରେ ତାଙ୍କ ଶାଶୁ କହୁଥିବା ବେଳେ ଲିପିକା ଇଆଡ଼େ ମନେ ମନେ ହସୁଛନ୍ତି। ତାପରେ ଜମା ବି ତାଙ୍କ ହସ କଣ୍ଟ୍ରୋଲ ଉପରକୁ ଆସୁନି। ତାପରେ ଆୟୁଷ ଆସିକି ପହଞ୍ଚୁଛନ୍ତି, ଶୁଣୁଛନ୍ତି ସମସ୍ତେ ହସର ଶବ୍ଦ। ଶୁଣିଲା ପରେ କହୁଛନ୍ତି ଯେ ହସର ଶବ୍ଦ କେଉଁଠି ଆସୁଛି? ଲିପିକା ଯେତେବେଳେ ହସୁଛନ୍ତି, ସେଇ ସମୟରେ ପରିବାର ସାମ୍ନାକୁ ବି ଆସିଛି ତାଙ୍କ ହସ। ତାପରେ ଯେତେବେଳେ ପଚାରୁଛନ୍ତି ଆୟୁଷ, ତମେ କ'ଣ ପାଇଁ ଏମିତି ହସୁଛ? ନା, ଏ ହସ କ'ଣ ପାଇଁ ହେଉଛି ମୁଁ ବି ଜାଣିନାହିଁ, କିନ୍ତୁ ମୁଁ କ'ଣ କରିବି, ହସକୁ ଅଟକେଇ ପାରୁନାହିଁ। ତାଙ୍କ ଶାଶୁ କହୁଛନ୍ତି ଯେ ଆ ମୁଣ୍ଡ ହିଁ ଖରାପ, ମାନସିକ ଚିନ୍ତାଧାରା। ତାପରେ ଜେଜେ ଶାଶୁମା କହୁଛନ୍ତି, ମୁଁ ତ କହୁଛି ୟାକୁ ବାପ ଘରେ ନେଇକି ଛାଡ଼ିଦିଅ, କିନ୍ତୁ ତମେମାନେ ମୋ କଥା କେହି ଶୁଣୁନ। ଏବେ ସତରେ କ'ଣ ଲିପିକାକୁ ଆୟୁଷ ସବୁଦିନ ପାଇଁ ଛାଡ଼ିଦେବେ ଆଉ ବାପ ଘରକୁ ନା ମେଣ୍ଟାଲ ହସ୍ପିଟାଲକୁ, ନା ସପୋର୍ଟ କରିବେ ଲିପିକାକୁ ଆଉ ଏ ମାନସିକତାରୁ ମୁକ୍ତ କରିବେ ଆୟୁଷ ଆଉ ସାହାଯ୍ୟ କରିବେ ଲିପିକାକୁ? କ'ଣ ହେବେ ଲିପିକା ଏ ଚକ୍ରାନ୍ତକୁ ସାମ୍ନା କରିପାରିବ ଜେଜେମା ଆଉ ଶାଶୁଙ୍କ ଚକ୍ରାନ୍ତକୁ?